ଗତ 2019 ସାଧାରଣ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ ନିର୍ବାଚନ ପ୍ରଚାରରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ଉମରକୋଟଠାରେ ଇଥାନଲ ପ୍ଲାଣ୍ଟ ସ୍ଥାପନ କରିବା ନିମନ୍ତେ ଦେଇଥିଲେ ପ୍ରତିଶ୍ରୁତି ଏବଂ ସେହି ପ୍ଲାଣ୍ଟର ନିର୍ମାଣ ନିମନ୍ତେ ମଞ୍ଜୁରୀ ମିଳିଛି। ଶିଳ୍ପ ବିହନ ନବରଙ୍ଗପୁର ଜିଲ୍ଲାରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ 500 କୋଟି ଟଙ୍କା ନିବେଶ ପରେ ଉମରକୋଟଠାରେ ସ୍ଥାପିତ ହେବ ଇଥାନଲ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ଫଳରେ 240ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଜିଲ୍ଲାର ଚାଷୀମାନେ ଉପକୃତ ହେବେ ଏବଂ ପରିବେଶ ସୁରକ୍ଷା ସହ ଉର୍ଜାର ଉଚିତ ବିନିଯୋଗ ହେବ। ଏହି ବିଷୟ ନେଇ ରବିବାର ଦିନ ଗୋଟାଏ ସମୟରେ ନବରଙ୍ଗପୁର ସହରର ଚାମୁରିଆଗୁଡ଼ାସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ଏକ ପ୍ରେସ୍ ମିଟ୍ ଆୟୋଜନ କରାଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଜେପି ନେତୃବର୍ଗ। କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅରୁଣ ପୂଜାରୀ, ଜିଲ୍ଲା ଓବିସି ସେଲ୍ର ସଭାପତି ଦୈତାରୀ ମାଝୀ, ଯୁବନେତା ଶୁଭମ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଆଜି HPCL ମାଧ୍ୟମରେ 500 କୋଟି ବିନିଯୋଗରେ ଆଜି ନବରଙ୍ଗପୁର ଜିଲ୍ଲାରେ ଇଥାନଲ ପ୍ଲାଣ୍ଟ ହେବାକୁ ଯାଉଛି। ତା'ର ଅନୁମୋଦନ ହୋଇସାରିଛି ଆଉ ରାଜ୍ୟ ସରକାର ଜମି ଦେଲା ପରେ ଏ କାର୍ଯ୍ୟ ବି ଆରମ୍ଭ ହୋଇଯିବ। ଏହାଦ୍ୱାରା ଏ ଅଞ୍ଚଳରେ ରୋଜଗାର ସୃଷ୍ଟି ହେବ। ଯେଉଁ ଚାଷୀମାନଙ୍କର ମକା ବିକ୍ରିରେ ଅଭାବୀ ମକା ବିକ୍ରି ଯେଉଁ ରହୁଥିଲା, ସେ ସମସ୍ୟାର ସମାଧାନ ହେବ ଆଉ ଆତ୍ମନିର୍ଭର ଭାରତର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ସାକାର ହେବ। ତେଣୁ ଆମେ ଆଜିର ଏଇ ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ନିଶ୍ଚୟ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।